ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଖକୁ କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ବାସ୍ ଟିକେ ସମୟ ଦେଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆମ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, କେନ୍ଦ୍ର ସରକାର କର୍ମଚାରୀଙ୍କ ବଢ଼ିଲା ମହଙ୍ଗା ଭତ୍ତା। କେନ୍ଦ୍ର ସରକାର କର୍ମଚାରୀଙ୍କ ପାଇଁ ଖୁସି ଖବର। 14% ମହଙ୍ଗା ଭତ୍ତା ବୃଦ୍ଧି କଲେ କେନ୍ଦ୍ର ସରକାର। କେନ୍ଦ୍ର ବଜେଟ୍ 2022ର ପରଦିନ ମୋଦି ସରକାର କର୍ମଚାରୀଙ୍କୁ ବଡ଼ ଉପହାର ଦେଇଛନ୍ତି। କୁହାଯାଉଛି କି କେନ୍ଦ୍ର ସରକାର କର୍ମଚାରୀଙ୍କ ଭତ୍ତା 3% ବୃଦ୍ଧି କରିବାର ଥିଲା, ହେଲେ ସରକାର 14% ବୃଦ୍ଧି କରିଛନ୍ତି। ପରବର୍ତ୍ତୀ ଖବର, ଶୁକ୍ରବାର ଉତ୍ତର ଓ ଦକ୍ଷିଣରେ ବର୍ଷା। ଆସନ୍ତା ସପ୍ତାହରୁ କମିଯିବ ଶୀତ। ଶୁକ୍ରବାର ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ବର୍ଷା ହୋଇପାରେ। ଶୁକ୍ରବାର ସକାଳୁ 36 ଘଣ୍ଟା ଭିତରେ ଅଧିକ ବର୍ଷା ରହିଛି। ବାଲେଶ୍ୱର, ଭଦ୍ରକ ଓ ମୟୂରଭଞ୍ଜର ଅନେକ ସ୍ଥାନରେ ମଧ୍ୟମ ଧରଣର ବର୍ଷା 20ରୁ 30 ମିଲିମିଟର ହେବ। କେନ୍ଦ୍ରାପଡ଼ା, କେନ୍ଦୁଝର, ଝାରସୁଗୁଡ଼ା, ଦେବଗଡ଼ ଓ ସୁନ୍ଦରଗଡ଼ରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି। ପରବର୍ତ୍ତୀ ଖବର, ମୁକେଶ ଅମ୍ବାନୀଙ୍କୁ ପଛରେ ପକାଇ ଏସିଆର ଧନକୁବେର ହେଲେ ଗୌତମ ଅଦାନୀ। 24 ଘଣ୍ଟାରେ ଅମ୍ବାନୀଙ୍କ କ୍ଷତି 16,438 କୋଟି ଟଙ୍କା। ସେୟାର ବଜାରରେ ବ୍ୟାପକ ହ୍ରାସ ଫଳରେ ବିଶ୍ୱରେ କୋଟିପତିମାନଙ୍କ ଉପରେ ବିଶେଷ ପ୍ରଭାବ ପଡ଼ିଛି। ବିଶେଷ କରି ଭାରତରେ କୋଟିପତିମାନଙ୍କ ରାଙ୍କରେ ଅଦଳ ବଦଳ ଦେଖିବାକୁ ମିଳିଛି। ଏହାରି ମଧ୍ୟରେ ଆଦାନୀ ଗ୍ରୁପ୍ ମାଲିକ ଗୌତମ ଆଦାନୀ ଏସିଆର ସବୁଠାରୁ ଧନୀ ହୋଇଯାଇଛନ୍ତି। ପୂର୍ବରୁ ସେ ଭାରତର ସବୁଠାରୁ ବଡ଼ ଧନୀ ଥିବା ମୁକେଶ ଅମ୍ବାନୀଙ୍କୁ ପଛରେ ପକାଇ ଧନୀ ତାଲିକାର ଶୀର୍ଷକୁ ଉଠିଥିଲେ। ପରବର୍ତ୍ତୀ ଖବର, ଓଡ଼ିଶାର 6000ରୁ ଅଧିକ ଗ୍ରାମରେ ନାହିଁ ମୋବାଇଲ ଓ ଇଣ୍ଟରନେଟ୍ ସେବା। ବର୍ତ୍ତମାନର ଡିଜିଟାଲ ଯୁଗରେ ଅଧିକାଂଶ ଲୋକଙ୍କ ପାଖରେ ମୋବାଇଲ ଉପଲବ୍ଧ ରହିଥିବା ନେଇ ଅନୁମାନ କରାଯାଉଥିଲେ ହେଁ ଏନେଇ ଏକ ଗୁରୁତ୍ୱପୂର୍ଣ୍ଣ ରିପୋର୍ଟ ସାମ୍ନାକୁ ଆସିଛି। ସମଗ୍ର ଦେଶରେ ଥିବା ମୋଟ 5,97,618 ଗ୍ରାମ ମଧ୍ୟରୁ 25,067ଟି ଗ୍ରାମରେ ମୋବାଇଲ ସଂଯୋଗ ନାହିଁ। ଲୋକସଭାରେ ଟେଲିକମ୍ ସର୍ଭିସ୍ ପ୍ରୋଭାଇଡର୍ସ ଟିଏସ୍ପିଙ୍କ ଉଦ୍ଦେଶ୍ୟରେ ଯୋଗାଯୋଗ ମନ୍ତ୍ରଣାଳୟ ପକ୍ଷରୁ ଏପରି ତଥ୍ୟ ପ୍ରଦାନ କରାଯାଇଛି। 4% ଗ୍ରାମରେ ମୋବାଇଲର ସେବା ଉପଲବ୍ଧ ନଥିବା ସରକାରୀ ତଥ୍ୟରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ନୀତିନ ଗଡ଼କରୀଙ୍କ ଘୋଷଣା, ଖୋର୍ଦ୍ଧାରେ ବାଇପାସ୍ ନିର୍ମାଣ ପାଇଁ ଅର୍ଥ ମଞ୍ଜୁର। ଓଡ଼ିଶାରେ ରାଜପଥ ନିର୍ମାଣ ଲାଗି ପାଖାପାଖି 157 କୋଟି ଟଙ୍କାର ଅର୍ଥ ମଞ୍ଜୁର କରିଛି କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରଣାଳୟ। ଏହି ଅର୍ଥରେ ଖୋର୍ଦ୍ଧା ଟାଉନ ଅଞ୍ଚଳ ଦେଇ ଯାଉଥିବା ରାଜପଥ ଲାଗି ଜମି ଅଧିଗ୍ରହଣ ହେବ। ଏ ବାବଦରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ ଶ୍ରୀ ନୀତିନ ଗଡ଼କରୀ। ଗଡ଼କରୀ ଏହା ମଧ୍ୟ ଲେଖିଛନ୍ତି ଯେ କର୍ଣ୍ଣାଟକ ରାଜ୍ୟ ଦେଇ ଯାଇଥିବା 367 ନମ୍ବର ଜାତୀୟ ରାଜପଥର 2 ଲେନ୍ ବିଶିଷ୍ଟ ପାଟଡ଼କାଲ ଶିଶୁର ରାଜପଥ ସମ୍ପ୍ରସାରଣ ଲାଗି 264 କୋଟି ଟଙ୍କାର ଅର୍ଥ ମଞ୍ଜୁର କରାଯାଇଛି।